ଗୁଡ଼ିଆ ଯେଉଁ ଫାଷ୍ଟ ଷ୍ଟାର୍ଟ କରିଦେଇକି ଲୁଚିଗଲା। ହ୍ୟାଲୋ ଏଭ୍ରିୱାନ୍, ଆଉ ବହୁତ ଦିନ ପରେ ଭିଡ଼ିଓଟା ଆଜି କଲି, ମାନେ ବହୁତ ଦିନ ଗ୍ୟାପ୍ ହେଇଗଲା, କରିନଥିଲି ଭିଡ଼ିଓ। ଆଉ ଏବେ ଇଭିନିଂ ହେଇଛି, 8:30 ହେଲାଣି। ଏବେ ବାହାରିଲି, ଡିନର୍ କରିବାକୁ ବାହାରିଲି, ତ ମୁଁ କହିଲି ଟିକେ ଭିଡ଼ିଓଟା ଆଜି ଷ୍ଟାର୍ଟ କରିଦେବା, ବହୁତ ଦିନ ବି ଗ୍ୟାପ୍ ହେଇଗଲାଣି। ଆଉ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ଜମା ବି ଭ୍ୟୁ ହେଉନି, ତ ସେଥିପାଇଁ ମୁଁ ଭିଡ଼ିଓ ବି ବନଉନଥିଲି। ମୁଁ କହିଲି ଭ୍ୟୁ ତ ହେଉନି, କିଛି ହେଉନି, ଆଉ ଭିଡ଼ିଓ ବନେଇବାକୁ ବି ଇଚ୍ଛା ବି ହେଉନଥିଲା, ତ ସେଥିପାଇଁ ଭିଡ଼ିଓ ବନଉନଥିଲି। ଆଉ ଆପଣମାନେ ପ୍ଲିଜ୍ ଟିକେ ଭ୍ୟୁ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଦୟାକରି। ଆଉ ଗୁଡ଼ିଆର ଏକ୍ଜାମ୍ ଚାଲିଛି, ଆଜିଠୁ ଷ୍ଟାର୍ଟ ହେଲା। ଆଜି ହେଲା, ଆଜି କେତେ ଡେଟ୍, କେତେ ଆଜି ଗୁଡ଼ିଆ?
ଆଜି କଣ? ହଁ, ଦେଖିବା।
ହଁ, ତୁ ଜାଣିନୁ? ଯାଇଛି ଦେଖିବାକୁ।
26। ମୁଁ ଏବେ ଏକ୍ଜାମ୍, ଆଜି ଇଂଲିଶ ଥିଲା, ମୁଁ ସବୁ ଲେଖିଦେଲି। କାଲି ହିନ୍ଦୀରୁ ସେଇଟା ବି ଲେଖିଦେବି।
କାଲି ହିନ୍ଦୀ ନାହିଁ, ଆଜି ଗୁଡ଼ିଆର ଥିଲା ଇଂଲିଶର ରିଟେନ୍ ଏକ୍ଜାମ୍ ଥିଲା। ତାପରେ କାଲି ଗୋଟେ ଦିନ ଗ୍ୟାପ୍ ଅଛି, ପହରଦିନ ଅଛି ଇଂଲିଶ ଓରାଲ୍ ଅଛି, ହେଲା, ଇଂଲିଶ ଓରାଲ୍ ଅଛି। ତାପରେ ପୁଣି ଗୋଟେ ଦିନ ଗ୍ୟାପ୍, ତାପରେ ଯାଇକିରି ହିନ୍ଦୀ ରିଟେନ୍ ହେଲା। ତ ସେଇଆ ଏବେ
ହିନ୍ଦୀ ପରେ
ଏୟା ପଢ଼ୁଥିଲା, ଏଇଲାଗି ହିନ୍ଦୀ ପଢ଼ୁଥିଲା, ପଢ଼ି ସାରିଲା। ଇଂଲିଶ ଓରାଲରେ ଖାଲି ରାଇମ୍ସ ପଚାରିବେ, ଇଂଲିଶ ଓରାଲରେ ଖାଲି ରାଇମ୍ସ ପଚାରିବେ, ତ ସେଥିପାଇଁ ମୁଁ କହିଲି ଆଜି ହିନ୍ଦୀ ପଢ଼ିଦେ, ଆଉ କାଲି ଆଉଥରେ ଟିକେ ରାଇମ୍ସ ପ୍ରାକ୍ଟିସ୍ କରିଦେବୁ। ଆଉ ପଢ଼ୁଥିଲା, ପଢ଼ା ସରିଲା, ତ ମୁଁ କହିଲି ଯାଉଛି ଡିନର୍ କରିବି। ଆଜି ଡିନର୍ରେ ହେବ କ'ଣ? ଆଜି ଡିନର୍ରେ ହେବ?
ମୁଁ ଜାଣିନି।
ଜାଣିନୁ?
ନା।
ପାଲକ
ପରାଠା।
ହଁ, ପାଲକ ପରାଠା ନୁହଁ, ପାଲକ ପନିର।
ପାଲକ ପନିର। ଏଇଟା ହିନ୍ଦୀ HW copy, ଆଉ ଏଇଟା ହିନ୍ଦୀ CW copy, ଆଉ ଏଇଟା ହିନ୍ଦୀ ବୁକ୍, ଆଉ ଏଇଟା ଡ୍ରପ୍ କପି।
ଚାଲନ୍ତୁ ଷ୍ଟାର୍ଟ କରିବା। ପାଲକ ପନିର କରିବି। ପନିର କ'ଣ, ଖାଲି ପାଲକ ଆଲୁ ହେଇଥାନ୍ତା, ଆଉ କ୍ଷୀର ଥିଲା, ଅଧ ଲିଟର ଖଣ୍ଡେ କ୍ଷୀର ଥିଲା, ମୁଁ ସେଇଆକୁ ଛିଣ୍ଡେଇକିରି ପନିର କରିଦେଇଛି ଘରେ। ଆଉ ସେଇ ପନିର ଆଉ ପାଳଙ୍ଗ ଶାଗ ଆସିଥିଲା, ପାଲକ ପନିର କରିଦେବା, ରୁଟି କରିବା। ଆଉ ସବୁ ପ୍ରିପାରେସନ୍ କରି ରଖିଦେଇଛି। ପାଳଙ୍ଗଟାକୁ ଗୋଟେ ମିନିଟ୍ ବଏଲ୍ କରିକି ରଖିଦେଇଛି, ସେ ଥଣ୍ଡା ହେଇଗଲାଣି ସନ୍ଧ୍ୟାବେଳୁ। ଏଠି ମସଲା ବି ରଖିଦେଇଛି ସବୁ। ପନିର କୁଆଡ଼େ ଗଲା? ପନିର, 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 ପନିର କାଇଁ? ହେଇ ତ ଗୋଟେ ପନିର କାଇଁ? ହେଇ ତ, ଏଇଟା ଘରେ କରିଥିଲି ଏଇ ପନିରଟା। ଏତିକି ହିଁ, ଅଳ୍ପ ପନିର, ଅଧ ଲିଟର କ୍ଷୀରରେ ଏତିକି ହେଇଛି। ହଁ, କଞ୍ଚା ଖାଏନି, ମୁଁ ଟିକେ ଭାଜିଦିଏ, ତାପରେ ଖାଇବୁ, ହେଲା? କଞ୍ଚା ଭଲ ଲାଗିବନି। ଭଲ ଲାଗୁଛି, ଖା। ଗରମ ଜମା ହେଇନି, ମାନେ ଝାଳ ହଉନି, ହେଲେ ମାନେ ଶୀତ ବି ସେତେ ଜୋରେ ଶୀତ ହଉନି, ଶୀତ ବି ଟିକେ କମିଗଲାଣି। ସେଥିପାଇଁ ମାନେ ଗୁଡ଼ିଆ ତଳେ ହାଫ୍ ପିନ୍ଧିଛି ଆଉ ଉପରେ ଫୁଲ୍ ପିନ୍ଧିଛି।
କେମିତି ଦେଖାଯାଉଛି ଆମେ କମେଣ୍ଟ କରିକି କହିବେ, କମେଣ୍ଟ।
କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ।
ହଁ।
ଆଉ ଚପଲ କାହାର ପିନ୍ଧିଛି ଗୁଡ଼ିଆ?
ପାପା। କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ, ପୁରା କେମିତି ଦେଖାଯାଉଛି କମେଣ୍ଟ କରିକି।
ଗୁଡ଼ିଆର ଚପଲ, ପ୍ୟାଣ୍ଟ ଆଉ ଗୁଡି, ତୁ ଆଜି କ'ଣ ବନେଇଛୁ? କାର୍ଟୁନ ହେଇଛୁ?
ହଁ।
ହୁଁ।
ହଁ।
ଫାର୍ଷ୍ଟ ମୁଁ ଆସିଗଲି ପନିର ବନେଇବା ପାଇଁ, ପାଲକ ପନିର ବନେଇବା ପାଇଁ। ପାଳଙ୍ଗଟାକୁ ତ ମୁଁ ବଏଲ୍ କରି ରଖିଦେଇଛି ଫାଷ୍ଟରୁ। ଆରେ ବାପରେ ରେ, ପାଣି ଥିଲା। ପନିରଟାକୁ ଫାଷ୍ଟ ଯାଉଛି ଭାଜିଦେବି। ମୁଁ ଏମିତି ସିମ୍ପଲରେ ମସଲା କଷିଦିଏ, ତାପରେ ତା ଦେହରେ ପାଳଙ୍ଗ ପ୍ୟୁରିଟା ପକେଇ ଦେଇକିରି କରେ। ଆଉ ଘର ତିଆରି ପନିର।
ବାହାର ପନିର ଗୁଡ଼ା କେମିକାଲ ନା, ସେଥିପାଇଁ ଇଚ୍ଛା ହେଉନି ଖାଇବାକୁ ବାହାର ପନିର। ଘରେ କ୍ଷୀର ଆଣ, ଛିଣ୍ଡେଇକିରି କର, ଭିନେଗାର ନହେଲେ ଲେମ୍ବୁ ରସ ଦେଇକିରି ଛିଣ୍ଡେଇଦେବ କ୍ଷୀର, ବାସ୍। ସେଥିରେ ମସଲାରେ ନେଇଛି ମୁଁ ଗୋଟେ ଲବଙ୍ଗ, ଗୋଲମରିଚ, ଗୁଜୁରାତି ଆଉ ଟମାଟୋ, ରସୁଣ, ପିଆଜ, ଅଦା, ଏତିକି। ପନିରଟା ଭାଜି ହେଉଥାଉ, ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରି ନେଇ ଆସେ। ଦେଖନ୍ତୁ ସାଙ୍ଗମାନେ, ଘର ପନିର ବୋଲିକିନା ଜମା ପାଣି ତା ଦେହରୁ ବାହାରୁନି। ମାନେ ମୁଁ ପକେଇଲି ସାଙ୍ଗେ ସାଙ୍ଗେ ପାଣି ଟିକେ ବି ନାହିଁ। ବାହାରୁ କିଣିକିରି ଆଣିଲେ ପନିର ମାନେ ତା ଦେହରୁ ପାଣି ମେଞ୍ଚେ ଆଗେ ବାହାରୁଛି। ମୁଁ ବି ଭଲସେ ଆକୁ ଚାପିନି, ଅଳ୍ପ ସମୟ ଚାପିଛି, ମାନେ 5 ମିନିଟ୍ସ ଖଣ୍ଡେ ଚାପିଛି ବୋଧେ। ହେଲେ ବି ପାଣି ଜମା ବି ନାହିଁ। ପାଣି ଥିଲେ ତ ଓଭିୟସଲି ପାଣି ବାହାରିଥାନ୍ତା, ଜମା ପାଣି ବାହାରୁନି। ଆଉ ବାହାର କିଣିକିରି ଆଣିବ ପନିର ମାନେ ପନିର ଆଗେ ପକେଇଦେବ, ପାଣି ମେଞ୍ଚେ ବାହାରିବ ତା ଦେହରୁ ଆଗେ। ବାସ୍, ହେଇଗଲା ଆମର ପନିର ଫ୍ରାଏ ହେଇଗଲା। ଏତିକି ହିଁ ଫ୍ରାଏ କରିବି। ପନିର ଗୁଡ଼ା ବାହାର କରିଦେଲି। ଏବେ ତା ଦେହରେ ଯାଉଛି ତେଲଟା ଟିକେ ଗରମ ହେଇଯାଉ। ଆଉ ଅଳ୍ପ ତେଲ ମୁଁ ତା ଦେହରେ ନେଇଯାଇଛି। ତେଲଟା ଗରମ ହେଇଗଲେ ତା ଦେହରେ ଟିକେ ଜିରା ପକେଇଦେବା ଫାଷ୍ଟ। ହେଇଗଲାଣି ଗରମ ବୋଧେ, ହଁ। ଜିରା ପକେଇଦେଲି ଆଉ ତା ଦେହରେ ଯେଉଁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି ତାକୁ ପକେଇଦେବା। ଅଳ୍ପ ଫ୍ରାଏ ହେଇଗଲା। ଏବେ ଆମେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକେଇବା, ହଳଦୀ ପକେଇବା। ଏଇଟା ହେଲା ଜିରା ଧଣିଆ ଗୁଣ୍ଡ। ଆଉ ଲଙ୍କାଗୁଣ୍ଡ ଆଡ଼୍ କରିବା। ଲଙ୍କାଗୁଣ୍ଡ ମୁଁ ପୁରା ବହୁତ କମ୍ ପକେଇଛି, କ'ଣ ପାଇଁ ଗୁଡ଼ିଆ ଖାଇବ, ସେଥିପାଇଁ ମୁଁ କମ୍ ପକେଇଛି। ଆପଣ ଆପଣଙ୍କ ରାଗ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। କାଶ୍ମୀର ରେଡ଼୍ ଚିଲି ଟିକେ ପକେଇଦେବା କଲର୍ ପାଇଁ। କିଚେନ୍ କିଙ୍ଗ ମସଲା ଟିକେ, ବାସ୍। ତାପରେ ତାକୁ ଆମେ କରିବା ମିକ୍ସ। ପନିର ଗୋଟେ ପଳେଇ ଆସିଲା, ଯା ତୁ ସିଆଡ଼େ। ତାପରେ ଆମେ ମିକ୍ସ କରିଦେବା ତାକୁ ଭଲ ଭାବରେ। ଆଉ ପୁରା ତେଲ ଛାଡ଼ିବା ଯାକେ ଆମେ ତାକୁ ଭଲ ଭାବରେ କଷିଦେବା। ଆଉ ଆପଣ ଚାହିଁଲେ ମସଲାରେ କାଜୁ ବି ବାଟି ପାରିବେ, ମୁଁ ଆଉ ଆଜି କାଜୁ ବାଟିନି। ଭଲ ଭାବରେ କଷିକିରି ପୁରା ତେଲ ଛାଡ଼ିବା ଯାକେ କଷିଦେବା ତାକୁ। ତାପରେ ତା ଦେହରେ ଆମର ପାଲକ ପ୍ୟୁରିଟା ଆଡ଼୍ କରିବା। ମୁଁ ଦେଖନ୍ତୁ ଏବେ ପାଲକ ପ୍ୟୁରି ବନେଇକି ଆଣିଛି। ଦେଖନ୍ତୁ, ପୁରା ବହୁତ ଠିକ୍ ଅଛି ପୁରା। ପ୍ରଥମେ ଆକୁ କଷିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ବଡ଼ ଭାଇ ଭଉଣୀମାନେ, ମୋର ଛୋଟ ଭାଇ ଭଉଣୀମାନେ, ସମସ୍ତେ ଦେଖନ୍ତୁ, ଯିଏ ଯାହା ହେବେ। ଆଉ ମସଲାଟା କଷା ହେଇଗଲାଣି, ତ ଏବେ ସେଥିରେ ମୁଁ ଆଡ଼୍ କରିଦେବି ହେଲେ ପାଲକର ପ୍ୟୁରିଟା। ଯିଏ ମୋଠୁ ବଡ଼ ହେବେ ସେ ବଡ଼ ଭାଇ ଭଉଣୀ, ଆଉ ଯିଏ ଛୋଟ ହେବେ ଛୋଟ ଭାଇ ଭଉଣୀ। ସମସ୍ତେ ଦେଖନ୍ତୁ। ଆଉ ସମସ୍ତେ ତ ସାଙ୍ଗ ନୁହନ୍ତି ନା। ଓଲୋ।
ମାମା, ମତେ କେଇଠି କର ବାସ୍ନା ଆସୁଥିଲା।
କ'ଣ ତୋତେ ବାସ୍ନା ହେଲାଣି? କ'ଣ ବାସ୍ନା ହେଲାଣି?
ସେଇଟା।
କ'ଣ ସେଇଟା?
ପାଲକ।
ପାଲକ ବାସ୍ନା ହେଲା?
ପନିର।
ମୁଁ ଭାବିଲି ବୋଧେ ମୁଁ ଛୋଟ ଭାଇ ଭଉଣୀ ଡାକିଲି, ତୁ ଆସିଲୁ ବୋଧେ।
ହଁ, ପନିର ଗୋଟେ ଦେ।
ହଁ, ରହ ରହ, ମୁଁ ଦେବି, ରହ, ତାତି ଥିବ, ମୁଁ ଦଉଛି, ରହିଥା। କ'ଣ ନାକ କୁଣ୍ଡେଇ ହେଉଛି? ନାକ କୁଣ୍ଡେଇ ହେଉଛି?
ନା।
ଆଉ?
ମୁଁ ଯାଉଛି।
ଯା, ମୁଁ ଦେବି, ପନିର ଦେଉଛି। ହଁ, ଦଉଛି।
ମୁଁ ହାତରେ ଖାଇବିନି, ମୁଁ ସ୍ପୁନରେ ଖାଇବି।
ସ୍ପୁନରେ ଖାଇବୁ?
ହଁ।
ହଉ।
କଣ୍ଟା ଚାମଚ ଯୋଉଥିରେ ଖାଇବେ ହେଲା।
ହଉ।
ତାହେଲେ ଗିନାରେ ଦବୁ।
ଚାଲ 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 ଚାଲ, ଘରୁ ବାହାର।
ଦେ ଆଗେ ତୁ।
ହଁ, ମୁଁ ଦଉଛି ବା, ଚାଲନ୍ତୁ, ବସ୍ତା ମୁଁ ଦଉଛି।
ମାମା, ହାତ।
ହଁ, ତାକୁ ବାସ୍ନା ହେଲା, ପଳେଇ ଆସିଥିଲା। ହେଲେ ମୋର ପଡ଼ିଯିବ ଇଆଡ଼େ ସିଆଡ଼େ ଗପୁ ଗପୁ। ଜାର୍ ଧୋଇକି ପାଣି ଦେଇଦେଲି। ପାଳଙ୍ଗଟା ଟିକେ କଷି ହେଇଯାଉ, ଅଧିକ ତାକୁ କଷିବା ନହେଲେ ତାର କଲର୍ ଚେଞ୍ଜ ହେଇଯିବ, କଳା କଳା ହେଇଯିବ। ଅଳ୍ପ ତାକୁ ଟିକେ କଷିଦେବା। କ'ଣ ପୁଣି କାଇଁ ଆସିଲୁ? ଦୁଇଟା ପନିରକୁ ତୁ ନେଇକି ଯିବୁ, ସ୍ପୁନ୍ ଖାଇବୁ ସ୍ପୁନ୍ରେ? ଅଳ୍ପ ଟିକେ ତାକୁ କଷିଦେବା, ତାପରେ ତା ଦେହରେ ପନିର ଆଡ଼୍ କରିଦେବା ଆଉ ଯେତିକି ଗ୍ରେଭି ଅନୁସାରେ ପାଣି ଆଡ଼୍ କରିବା। ଆଉ ମସଲାଟା ଆଉ ଟିକେ କଷି ହେବ, କଷି ହେଉଥାଉ, ମୁଁ ଯାଉଛି ରୁଟି ବେଲି ଦିଏ। ମାନେ ମୁଁ ବେଲିକିରି ହିଁ ସବୁବେଳେ କରେ, ମାନେ ଆଗେ ସବୁ ଯାକ ବେଲି ଦିଏ, ନହେଲେ ଆଟଲିଷ୍ଟ 6-7ଟା ଖଣ୍ଡେ ବେଲେ ତାପରେ ଯାଇକିରି ମୁଁ ଗ୍ୟାସ୍ ଲଗାଏ ରୁଟି କରିବା ପାଇଁ। ନହେଲେ ଗ୍ୟାସ୍ଟା ବହୁତ ଜୋରରେ ଜଳୁଛି, ରୁଟି ହେଇପାରିବନି ମୋ ଦ୍ୱାରା, ନହେଲେ ପୋଡ଼ିଯିବ। ମୁଁ ସେଥିପାଇଁ ଫାଷ୍ଟ ବେଲି ଦିଏ 6-7ଟା, ତାପରେ ଯାଇକିରି ଲଗାଏ। ଆଜି ରୁଟି ଆଉ ପାଲକ ପନିର, ୟମି ୟମି। ଆଜି ଆପଣମାନେ କ'ଣ ଡିନର୍ କରିଛନ୍ତି ଆଉ କହିବେ, କମେଣ୍ଟ କରିକି ଜଣେଇବେ କ'ଣ କ'ଣ ଡିନର୍ କରିଛନ୍ତି, ଡିନରରେ କ'ଣ କ'ଣ ବନେଇଛନ୍ତି। କମେଣ୍ଟ କରୁନାହାନ୍ତି, ଭ୍ୟୁ କରୁନାହାନ୍ତି, କିଛି ବି କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ମୁଁ ଆଉ ଭିଡ଼ିଓ ବି ବନଉନଥିଲି। ମୁଁ କହିଲି ଭିଡ଼ିଓ ମାନେ ଭ୍ୟୁ ହେଉନି ଜମାରୁ, ଆଉ କ'ଣ ଭିଡ଼ିଓ ବନେଇବି, ମାନେ ପୁରା ବେକାର ଲାଗୁଛି ବନେଇଲା ବେଳକୁ, କିଛି ଭ୍ୟୁ ହେଉନି। ତ ସେଇଟା ହିଁ ରିଜନ୍ ଥିଲା ନ ବନେଇବାର। କ'ଣ ହେଲା ଗୁଡ଼ିଆ? ହୁଁ, ରଖିଦେ, ଏପଟେ ରଖିଦେ, ମୁଁ ବନେଇଦିଏ, ରୁଟି ବନେଇଦିଏ, ଖାଇବୁ ହେଲା। ଦେ। ରଖିଦେ, ଫୋନ୍ ପଡ଼ିଯିବ ପା। ଫୋନ୍ଟା ଷ୍ଟାଣ୍ଡରେ ଲାଗିଛି ଗୁଡ଼ିଆ, ଫୋନ୍ ପଡ଼ିଯିବ ଟିକେ ହଲେଇଲେ ଷ୍ଟାଣ୍ଡରେ, ସେଇଟା ଢିଲା ହେଇଯାଇଛି। ଗୁଡ଼ିଆ, କଥା ମାନେ ଯା। ସେଟା ଖୋଲନି, ବାଜିବ, ପଡ଼ିଯିବ। ତୁ ଏପଟେ ସ୍ପୁନ୍ ରଖିଦେ। ଗୁଡ଼ିଆର କାଲି ଏକ୍ଜାମ୍ ନାହିଁ, କାଲି ଗ୍ୟାପ୍ ଅଛି। ପାଠ ପଢ଼ା ସରିଲା ତ କହିଲା ଟିକେ ଟିଭି ଦେଖିବି। ମୁଁ କହିଲି ହଉ ଯା, ଟିଭି ଦେଖୁତା। ଆଉ ପ୍ଲିଜ୍ ଆପଣମାନେ ଦୟାକରି ଟିକେ ଭ୍ୟୁ କରନ୍ତୁ, ମାନେ ଦେଖନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ ଟିକେ, ମୋତେ ବି ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ବି ଆଣିକିବି। ଆଉ ଯାଉଛି ଦେଖେ ସେପଟେ ତରକାରୀଟା କ'ଣ ହେଲା, ଚାଲନ୍ତୁ ଦେଖିବା। ପାଳଙ୍ଗଟା ହେଇଗଲାଣି, ପାଳଙ୍ଗଟା ହେଇଗଲାଣି। ଏବେ ତା ଦେହରେ ଆମେ ପନିର ପକେଇଦେବୁ ସବୁ। ଅଳ୍ପ ହିଁ ପନିର ଥିଲା, ହଁ ମ ଦିନରେ ଯେଉଁ ମାନେ ଖାଲି ଡିନରରେ ଖାଇବାକୁ ହେଇଯିବ। ପକେଇଦେଲି ପନିର, ତା ଦେହରେ ପାଣି ଆଡ଼୍ କରିଦେବା। ଅଧିକ ମୁଁ ପାଣିଆ କରିବିନି, ବାସ୍ ଏତିକି ହିଁ ଆଡ଼୍ କଲି। ଫୁଟି ସାରିଲା ପରେ ପାଣି ଟିକେ ମରିଯିବ, ହେଇଯିବ ଆଉ ସେମି ଗ୍ରେଭି ଟାଇପ୍ର ହେବ। ଏବେ ଏତିକି ଅଛି, ପୁରା ବହଳିଆ ହିଁ ଅଛି ପୁରା। ଆଉ ଟିକେ ଖାଲି ମରିଯିବ ପାଣି, ହେଲେ ହେଲା ଆଉ। ତାପରେ ମୁଁ ଲାଷ୍ଟ ତା ଦେହରେ ଟିକେ ରସୁଣ କାଟିକିରି, ଛୋଟ ଛୋଟ କାଟିକି ଟିକେ ତଡ଼କା ଲଗେଇବି ବଟରରେ। ବାସ୍, ଫୁଟିଯାଉ ଭଲସେ।
ଟିକେ ବଟର୍ ନେଇଯିବି ଫାଷ୍ଟ, ତାପରେ ରସୁଣ ପକାଇଦେବି। କାଟିଥିଲି, ଛୋଟ ଛୋଟ କରି କାଟିଥିଲି। ଟିକେ ଚେଞ୍ଜ ହେଲେ ତା ଦେହରେ କାଶ୍ମୀର ରେଡ଼୍ ଚିଲି ଟିକେ ପକାଇଦେବି, କଲର୍ଟା ଭଲ ଆସିବ। ତାକୁ ତାପରେ ଆମେ ଅଜାଡ଼ି ଦେବା ସେଇଥିରେ ଆଉ ପାଲକ ପନିରରେ। ଦେଖନ୍ତୁ ସାଙ୍ଗମାନେ, କଲର୍ଟା ଚେଞ୍ଜ ହେଇଗଲା। ମୁଁ ଏବେ ଗ୍ୟାସ୍ଟା ବନ୍ଦ କରିଦେଲି। ତା ଦେହରେ ଏବେ କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିବା, ନହେଲେ ସେଟା ପୋଡ଼ିଯିବ ବୋଲି ବନ୍ଦ କରିଦେଲି। ତାକୁ ଆମେ ଏବେ ପାଲକ ପନିରରେ ପକାଇଦେବା। କେମିତି ଦେଖାଯାଉଛି କହିବେ? ବଢ଼ିଆ ଦେଖାଯାଉଛି ନା? ହେଇଗଲା ରେଡ଼ି ଆମର ପାଲକ ପନିର। ଆଉ ଏପଟେ ରୁଟି ବି ରେଡ଼ି ହେଇଗଲା, ପୁରା ସବୁ ଯାକ କରିଦେଲି। ଗରମ ଗରମ ରୁଟି। ଯାଉଛି ଏଗୁଡ଼ା ସବୁ କ୍ଲିନ୍ କରିଦିଏ ଜାଗା ଗୁଡ଼ାକ। ମୋତେ ସାଙ୍ଗେ ସାଙ୍ଗେ କ୍ଲିନ୍ କରି, ମୁଁ ସାଙ୍ଗେ ସାଙ୍ଗେ କରିଦିଏ। ଏଗୁଡ଼ା ସବୁ ରହିଲା ମାନେ ମୋ ମୁଣ୍ଡ କାମ କରେନି। ଯେଉଁ ଟିକେ ଟିକେ ଅଟା ପଡ଼ିଛି, ଏଗୁଡ଼ାକ ସବୁ ଯାଉ ସବୁ ସଫା କରିଦେବି। ତାପରେ ଗୁଡ଼ିଆକୁ ଖାଇବାକୁ ଦେବି। ଗୁଡ଼ିଆକୁ ବି ଭୋକ ହେଲା। ଚେୟାର ଉପରେ ଠିଆ ହେଇକି ସେ ଡେଙ୍ଗା ହେଇଯିବ। ଦେଖ, ଚେୟାର ଉପରେ ଠିଆ ହେଇଛୁ ମୁଁ, ଦେଖ।
Same to same.
Same to same ନା କ'ଣ? ଦେଖ।
ରହିଲୁ ର।
କିଏ ବଡ଼?
ତୁ।
ଦେଖିଲୁ, ମୁଁ ତ ମାମା, ମୁଁ ବଡ଼, ବୁଝିଲୁ? ମାମା କାଖେଇ ପାରିବନି। ନା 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 ନା, କାଖେଇ ପାରିବନି। ଏ ବୋଲ, ଗୁଡ଼ିଆ କାଖ ହେଇଛି, ପକେଇଦେବି। କାଟୁଛି। ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ କାଖେଇଛି। ପଡ଼ିଆ ଦୁଇ ଜଣ ଯାକ ଦୁମଦାମ ହେଇକି। ହଉ, ମୁଁ ସଫା କରିଦିଏ, କିଚେନଟା ସଫା କରିଦେବି। ଯାଉଛି ତାକୁ ତାପରେ ଖାଇବାକୁ ଦେବି, ତାକୁ ଭୋକ ହେଲାଣି। ଗୁଡ଼ିଆକୁ ଯାଉଛି ଖୋଇଦେବି। ଆଉ ହଜବେଣ୍ଡ ବି ଆସିନାହାନ୍ତି ଅଫିସରୁ, ସେ ଆସିଲେ ଆମେ ଦୁଇ ଜଣ ଯାକ ମିଶିକି ଖାଇବୁ। ଆଉ ଯେଉଁ ଲାଷ୍ଟ ଯେଉଁ ଛୁଙ୍କଟା ଦେଲି ରସୁଣର ଆଉ ବଟରର, ପୁରା ଘର ପୁରା ମହକୁଛି। ଗୁଡ଼ିଆ, ବଢ଼ିଆ ବାସ୍ନା ହେଉନି? ପୁରା ଘର ପୁରା ମହକୁଛି, ମାନେ ଚାରିଆଡ଼ୁ ବନ୍ଦ ଅଛି ତ, ସେଥିପାଇଁ ପୁରା ଘର ଭିତରେ ରହିଯାଇଛି ସେ ସ୍ମେଲଟା ନା, ବଢ଼ିଆ ବାସ୍ନା ହେଉନି? ସେଇଆ ହେଇଆ, ବନ୍ଦ ଅଛି ଚାରିଆଡ଼ୁ ତ। ବାହାରେ ପବନ ଆଜି ଟିକେ, ଆଜି ଜମା ଖରା ହେଇନଥିଲା ତ, ସେଥିପାଇଁ ଆଜି ଟିକେ ଥଣ୍ଡା ଲାଗୁଛି। ମାନେ ଘର ଭିତରେ ସ୍ୱେଟର ପିନ୍ଧିବାକୁ ପଡ଼ୁନି କି କିଛି ନାହିଁ। ରାତିରେ ଗଲେ ବାହାରକୁ ଯଦି ଯିବ, ତାହେଲେ ଟିକେ ସ୍ୱେଟର ନହେଲେ ଶୀତ ହେଉଛି, ନହେଲେ ନାହିଁ ଦିନମାନେ ସ୍ୱେଟର ଦରକାର ହେଉନି। ସେମିତି ବି ଶୀତ ହେଉନି, ଖରା ହେଉଛି। ଆଜି ଟିକେ ଖରା ହେଇନଥିଲା। ଆଉ ମୁଁ ଆଜି ଗୁଡ଼ିଆ ଖୋଇଦେବି। ଆଉ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ, ନିହାତି କମେଣ୍ଟ କରିକିରି ମୋତେ ଜଣେଇବେ ଆପଣଙ୍କର କ'ଣ ଆଜି ଡିନରରେ ବନିଥିଲା। ଆଉ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭ୍ୟୁ ଦୟାକରି ଯେଉଁମାନେ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଆଜି ରହିଲି। Good night, bye bye.